ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ପୁଣି ଥରେ। ଆଜି ଆମର ଷ୍ଟାର୍ଟ କରିବା ଟେଷ୍ଟ ନମ୍ବର 6। 6 ନମ୍ବର ଟେଷ୍ଟ ଆମେ ଆସିକି ପହଞ୍ଚିଲେଣି ବହୁତ କଳ୍ପନା ଜଳ୍ପନା ପରେ। ସୋ ଏଇଟା ହେଉଛି କ'ଣ ନା ମୋଷ୍ଟ ଏକ୍ସପେକ୍ଟେଡ଼ ସେଇ ଭେରି ସିମିଲାର ଟେଷ୍ଟ ପ୍ରାକ୍ଟିସ୍। ଇଏ କ'ଣ ଦେଇଛି? ୱିଥ୍ ଚେକଲିଷ୍ଟ ହେଲା। ଚେକଲିଷ୍ଟ ଅର୍ଥ ଆମେ ଚେକ୍ କରି କରି ଯିବା ଧୀରେ ଧୀରେ। ଦେଖ, ଟେଷ୍ଟର କ'ଣ ହେଉଛି, ଟିକେ ଟିକେ ବଢ଼ୁଛି, କ'ଣ ତା'ର କ୍ୱାଲିଟି ବଢ଼ୁଛି। ସୋ ଦେଖିବା ଆଜିର କ'ଣ କ୍ୱେଶ୍ଚିନ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା from which of the cell ବା from which cell of the embryo plumule is produce? ଯେ ଏମ୍ବ୍ରିଓ ପ୍ଲୁମ୍ୟୁଲଟା କେଉଁ ସେଲ୍ରୁ ଡେଭଲପ୍ ହେଉଛି? ଫାର୍ଷ୍ଟ ଆମେ ଗୋଟେ ଡେଭଲପିଂ ଏମ୍ବ୍ରିଓକୁ ଦେଖିବା। କ'ଣ ଥିବ ସେ ଡେଭଲପିଂ ଏମ୍ବ୍ରିଓରେ ନା ଏଇଟା ଯଦି ତା'ର ଆମେ ବାସାଲ ରିଜନ୍ ନେବା, ଯେଉଁଟାକି ଫର୍ମେସନ୍ କରିବ କ'ଣ? ହଷ୍ଟୋରିଆ। ତା ତଳକୁ ରହିବ କ'ଣ? ତା ତଳକୁ ଏରା ସବୁ ରହିବେ ସସ୍ପେନ୍ସର ରହିବେ। ସସ୍ପେନ୍ସର ପରେ କ'ଣ ରହିବ? ଏଇଭଳିଆ ରିଜନ୍ ରହିବ। ଏମ୍ବ୍ରିଓଟା ଦେଖିବାକୁ ଏଇଭଳିଆ ଡେଭଲପିଂ ଷ୍ଟେଜ୍ରେ ରହିବ। ଏମିତି ହେଇକି କ'ଣ ଏମ୍ବ୍ରିଓର ଷ୍ଟ୍ରକ୍ଚର ଆସିବ ହେଲା। ଏଇ ଯେଉଁ ରିଜନ୍ଟା ଅଛି, ଏଇ ରିଜନ୍କୁ ଆମେ କହିବା, ଏଇ ରିଜନ୍ଟା ଯେଉଁଟାକି ଏ ଭିତରେ ରହୁଛି, ୟାକୁ କୁହାଯିବ କ'ଣ ନା ୟାକୁ କୁହାଯିବ ହାଇପୋଫାଇସ୍। ୟାକୁ କ'ଣ କୁହାଯିବ ନା ହାଇପୋଫାଇସିସ୍ ହେଲା, ହାଇପୋଫାଇସିସ୍ କୁହାଯିବ। ଏମାନଙ୍କୁ କ'ଣ କୁହାଯିବ? ୟାକୁ କୁହାଯିବ ସସ୍ପେନ୍ସର। ଏ ଯାକୁ କୁହାଯିବ କ'ଣ? ସସ୍ପେନ୍ସର। ଇଏ ହେବ କ'ଣ? ହଷ୍ଟୋରିଆ। ଇଏ ହେବ ହଷ୍ଟୋରିଆ ହେଲା। ଆଉ ଏ ଯେଉଁ ହାଇପୋଫାଇସିସ୍ ରହିଲା, ତାପରେ ୟାକୁ କୁହାଯିବ, ଏଇଠି ଡେଭଲପ୍ ହେବ ତୁମର କଟିଲିଡନ୍, ଏସବୁ ଜିନିଷ କ'ଣ ଫର୍ମେସନ୍ ହେବ। ସୋ ଦେଖ କ'ଣ ହେଉଛି ବା ଡର୍ମାଟୋଜେନ୍ ଏ ଜିନିଷ ତିଆରି ହେବ। ସେ କ'ଣ କହୁଛି ନା ଏମ୍ବ୍ରିଓର ପ୍ଲୁମ୍ୟୁଲ୍ କେଉଁଠି ଡେଭଲପ୍ ହେଉଛି? ସୋ ଏମ୍ବ୍ରିଓର ପ୍ଲୁମ୍ୟୁଲ୍ଟା ତୁମର ହେଉଛି କ'ଣ? ଆପିକାଲ ସେଲ୍ ଏଇ ପାଖାପାଖି ଗୋଟେ ଅଛି ହେଲା। ଆପିକାଲ ସେଲ୍ରୁ ହିଁ ତୁମର ଏମ୍ବ୍ରିଓର ପ୍ଲୁମ୍ୟୁଲ୍ ଡେଭଲପ୍ ହେବ ହେଲା। ସୋ ଯେଉଁ ଏଇ ଜାଗାରୁ ଆପିକାଲ ସେଲ୍ ଆସିଲା, ତ ତାକୁ କହିବା ଆମେ କ'ଣ? ଆପିକାଲ ଅକ୍ଟାଣ୍ଟ। ତାକୁ କୁହାଯିବ ଆପ୍ଲିକା କ'ଣ? ଆପିକାଲ ଅକ୍ଟାଣ୍ଟ କୁହାଯିବ। ଯେଉଁଟା ପ୍ରୋ ଏମ୍ବ୍ରିଓ ଦେଇଛି, ପ୍ରୋ ଏମ୍ବ୍ରିଓର ଅର୍ଥ କ'ଣ? ଯେତେବେଳେ ଜାଇଗୋଟଟା ଗୋଟେ 16 ସେଲ୍ ଷ୍ଟେଜ୍ରେ ପହଞ୍ଚିବ ହେଲା, ଆଉ ତା'ର କିଛି ଡିଫରେନ୍ସିଏସନ୍ ନଥିବ, କେବଳ 16ଟା ସେଲ୍ ହିଁ ଥିବ। କ'ଣ ଥିବ? 16ଟା ସେଲ୍ ହିଁ ଥିବ। ତାକୁ କୁହାଯିବ କ'ଣ? Pro embryo condition. ହାଇପୋଫାଇସିସ୍ ହେଉଛି ଏଇ ରିଜନ୍ଟା। ଏଇ ରିଜନ୍ଟା ହେଉଛି କ'ଣ? ଏଇ ରିଜନ୍ଟା ତୁମର ହାଇପୋଫାଇସିସ୍, ଯେଉଁଠିକିନା ତୁମର ରୁଟ୍ କ୍ୟାପ୍ ଆଉ ରୁଟ୍ ଟିପ୍ ଡେଭଲପ୍ ହେବ ହେଲା। ତାପରେ ମାଇକ୍ରୋପ୍ଲେୟାର ଅକ୍ଟାଣ୍ଟ ଏଇଟା ହେବ ନାହିଁ। ସୋ ଆନ୍ସର୍ ହେବ କ'ଣ? ଆପିକାଲ ଅକ୍ଟାଣ୍ଟ। ତାପରେ ଦେଖିବା 2 ନମ୍ବର କ'ଣ କହୁଛି। 2 number, so from which cell peripheral region of radicle is produce? କ'ଣ? Peripheral region of radicle. So ରାଡିକିଲଟା କେଉଁଠୁ ତିଆରି ହେବ ନା ତୁମର ଆନ୍ସର୍ ହେବ ଏଇଟା ହେଉଛି କ'ଣ? ହାଇପୋଫାଇସିସ୍। କାରଣ radicle always develop from hypophysis of embryo. ଏଇଟା ହେଉଛି କ'ଣ? ଏମ୍ବ୍ରିଓର ହେଲା। ହାଇପୋଫାଇସିସ୍ ତ ମୁଁ ଡାଇଗ୍ରାମ କରିଥିଲି, ସେ ଜାଗାରୁ ଆଉ ଥରେ ଦେଖିବ। Name the process of embryo sac formation. ସେ କ'ଣ କହୁଛି? ପ୍ରୋସେସ୍କୁ ଏକ୍ସପ୍ଲେନ୍ କର ଯେଉଁଥିରେ ଏମ୍ବ୍ରିଓ ସ୍ୟାକ୍ଟା ତିଆରି ହେଉଛି, ଏମ୍ବ୍ରିଓ ସ୍ୟାକ୍ ଫର୍ମେସନ୍ ହେଉଛି ଅଫ୍ କ'ଣ? ଫ୍ରମ୍ ନ୍ୟୁସେଲସ୍। ନ୍ୟୁସେଲସ୍ ସେଲ୍ରୁ ଏମ୍ବ୍ରିଓ ସ୍ୟାକ୍ଟା ଯେଉଁ ଫର୍ମେସନ୍ ହେଉଛି ୱିଦାଉଟ୍ ଅଣ୍ଡରଗୋଇଂ ମେଓସିସ୍। ଯଦି ଆମର ଏଇଟା ମେଗାସ୍ପୋର ମଦର ସେଲ୍ ହେଲା, ଏଇ ମେଗାସ୍ପୋର ମଦର ସେଲ୍ କ'ଣ ହେବ ନା ମେଓସିସ୍ ହେଇକି ଚାରିଟା ସେଲ୍ ତିଆରି କରୁଥିଲା ଏଇଭଳିଆ। ତିନିଟା ଡିଜେନେରେଟ୍ ହେଉଥିଲା, ଗୋଟେ କ'ଣ ହେଉଥିଲା? ଫର୍ଦର ଏମ୍ବ୍ରିଓ ସ୍ୟାକ୍ରେ ଭାଗ ନେଉଥିଲା ଫର୍ମେସନ୍ ହେବାରେ। କିନ୍ତୁ ସେ କ'ଣ କହୁଛି? ଏଇଟା ହେଉଛି କେଉଁଥିରେ ଥିଲା ନା ଏଇଟା ତମର ଯେଉଁ ସେଲ୍ଟା ଏଇଟା ସବୁ କ'ଣ? ନ୍ୟୁସେଲସ୍ ସେଲ୍ ହେଲା। ଏଇଟା ସବୁ କ'ଣ? ଏଇଟା ସବୁ ନ୍ୟୁସେଲସ୍ ସେଲ୍। କିନ୍ତୁ ସେ କ'ଣ କହୁଛି? ଏଇଟା ମେଓସିସ୍ ହେବ ନାହିଁ। ଯଦି ମେଓସିସ୍ ହେବ ନାହିଁ, ତାହେଲେ କ'ଣ ତିଆରି କରିବ? ସୋ ତାକୁ ଆମେ ଆଖି ବନ୍ଦ କରିକି ଲେଖିବା କ'ଣ ନା ପାର୍ଥେନୋଜେନେସିସ୍। ସେ କ'ଣ କହୁଛି? ପାର୍ଥେନୋଜେନେସିସ୍। ପଲି ଏମ୍ବ୍ରିଓନି ଅର୍ଥ କ'ଣ? ଯଦି ଏଇଠି ଆମର ଯେଉଁ ଏମ୍ବ୍ରିଓ ସ୍ୟାକ୍ ରହିଲା, ଏମ୍ବ୍ରିଓ ସ୍ୟାକ୍ ଭିତରେ ଯଦି ମୋର୍ ଦ୍ୟାନ୍ ଏଗ୍ ରହିବ ବା ଏଗ୍ର ଯଦି ମାନେ ମାଇଟୋସିସ୍ ହେଇଗଲା, ଜାଇଗୋଟ୍ର ମାଇଟୋସିସ୍ ହେଇଗଲା, ଏମିତି ହେଉଛି କ'ଣ? ପଲି ଏମ୍ବ୍ରିଓନି କଣ୍ଡିସନ୍ ଆସିବ। ପାର୍ଥେନୋକାର୍ପି ଅର୍ଥ କ'ଣ ନା ଯଦି ୱିଦାଉଟ୍ ଆମେ ମାନେ ସିଡ଼୍ରେ ଗୋଟେ ଫ୍ରୁଟ୍ ତିଆରି କରିବା, ତାକୁ କୁହାଯିବ ପାର୍ଥେନୋକାର୍ପି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବରଟା କ'ଣ କହୁଛି ଦେଖ। The term back cross. Back cross କାହାକୁ ଆମେ ରେଫର୍ କରିବା? ବ୍ୟାକ୍ କ୍ରସ୍ କାହାକୁ କହିବା ନା ବୋଥ୍ କଣ୍ଡିସନରେ ଯଦି ଗୋଟେ ହେଟ୍ରୋଜାଇଗସ୍କୁ ଆମେ ଆଇଦର ଦେଖ ଏମିତି ଏଇଟା ଯଦି ମନେକର ହେଟ୍ରୋଜାଇଗସ୍ କଣ୍ଡିସନକୁ ଆମେ ଆଇଦର ଗୋଟେ ରିସେସିଭ୍ ସହିତ କରିବା, ତାକୁ କୁହାଯିବ ଟେଷ୍ଟ କ୍ରସ୍। ଯଦି ପୁଣି ଆମେ ସେଇଟାକୁ ଗୋଟେ ଏଇଭଳିଆ ସହିତ କରିବା, ତାକୁ କୁହାଯିବ, ଏଇ ବୋଥ୍ ଯାକୁ କହିପାରିବା ଆମେ back cross. Either of the parents, ଯେକୌଣସି ପ୍ୟାରେଣ୍ଟସ୍ ସହିତ ଯଦି ଆମେ କ୍ରସ୍ କରୁଛେ, ତାହେଲେ ତାକୁ କୁହାଯିବ। କ'ଣ ଆନ୍ସର୍ ହେବ ନା cross between F1 either କ'ଣ ହାଇବ୍ରିଡ଼କୁ either of parent ସହିତ ଆମେ ଯଦି କ୍ରସ୍ କରିବା, ତାକୁ କୁହାଯିବ କ'ଣ ଯେ ବ୍ୟାକ୍ କ୍ରସ୍ ବୋଲି କୁହାଯିବ। ତାପରେ ରେସିଓ ଅଫ୍ ବ୍ୟାକ୍ କ୍ରସ୍ କ'ଣ କହୁଛି? The ratio represented test cross, ratio represent test cross. Test cross କେଉଁଟା ରିପ୍ରେଜେଣ୍ଟ କରୁଛି ରେସିଓ? ତୁମକୁ କହିଥିଲି ଆଖି ବନ୍ଦ କରିକି 1:1:1:1 ହେଲା। ଏଇଟା ହେଉଛି କ'ଣ? ଟେଷ୍ଟ କ୍ରସ୍ର ରେସିଓ ଆସିବ। ଇଏ ହେଉଛି କ'ଣ? ଇଏ ହେଲା ତୁମର ଡାଇହାଇବ୍ରିଡ୍ କ୍ରସ୍ର ଫିନୋଟିପିକାଲ ରେସିଓ, ଇଏ ମନୋହାଇବ୍ରିଡ୍ କ୍ରସ୍ର ଫିନୋଟିପିକାଲ, ଇଏ ହେଉଛି ଜିନୋଟିପିକାଲ ରେସିଓ। ସୋ 6 ନମ୍ବର ଦେଖ କ'ଣ କହିଛି ନା when the F1 phenotype ଏ କ'ଣ F2 କ'ଣ କହିଛି 2 number, F2 phenotypic and genotypic ratio are same. କେଉଁ କଣ୍ଡିସନରେ ଜିନୋଟିପିକ୍ ଆଉ ଫିନୋଟିପିକ୍ ସେମ୍ ହେବେ? ଦେଖ, ମନେକର ଏଇଟା ହେଉଛି ରେଡ୍ ଫ୍ଲାୱାର ଅଛି। ଏଇଟା କ'ଣ ଅଛି? ଗୋଟେ ରେଡ୍ ଫ୍ଲାୱାର ଅଛି। ଇଏ ହେଉଛି କ'ଣ? ଗୋଟେ ପିଙ୍କ ଫ୍ଲାୱାର ଅଛି। ଏ ସରି, ଇଏ ହେଉଛି ଧରିନିଅ ତୁମର ହେଉଛି କ'ଣ ଅଛି? ହ୍ୱାଇଟ୍ ଫ୍ଲାୱାର ଥିବ। କ'ଣ ଥିବ? ଇଏ ଥିବ ହ୍ୱାଇଟ୍ ଫ୍ଲାୱାର। ହ୍ୱାଇଟ୍ ଫ୍ଲାୱାର ତ ଏଠି କରିହେବନି ଡାଇଗ୍ରାମ, ତାକୁ ଆଉଥରେ ରେଡ଼୍ରେ। ଏଇଟା ହେଉଛି ମନେକର ହ୍ୱାଇଟ୍ ଫ୍ଲାୱାର। ଇଏ ହେଉଛି କ'ଣ? ଇଏ ତୁମର ହେଉଛି ହ୍ୱାଇଟ୍, ଇଏ ହେଉଛି କ'ଣ? ରେଡ଼୍। ବର୍ତ୍ତମାନ ଆଙ୍କ ଦୁଇ ଜଣଙ୍କ ଭିତରେ କ୍ରସ୍ କରେଇଲେ ଯାହା ରେସିଓ ଆସିବ, ତା ଦେହରୁ ଗୋଟେ ହେବ ରେଡ଼୍, ଗୋଟେ ହେବ ହ୍ୱାଇଟ୍, ଆଉ ଯେଉଁ ଦୁଇଟା ଅଛନ୍ତି ସେ ଦୁଇଟା ହେବେ କ'ଣ? ଏଇ କଣ୍ଡିସନରେ ହେବେ ପିଙ୍କ। ଏଇ କଣ୍ଡିସନ୍ ରହିଲେ ପିଙ୍କ ହେବେ, ହେଲା। ସୋ ଯେଉଁ ପିଙ୍କ କଣ୍ଡିସନ୍ ଆସୁଛି, ହେଲା, ବା ହେଟ୍ରୋଜାଇଗସ୍ କଣ୍ଡିସନ୍, ଏ ଜାଗାରେ କ'ଣ ହେଉଛନ୍ତି? ମାନେ ପିଙ୍କ ହେଉଛନ୍ତି ନା ରେଡ଼୍ ହେଉଛନ୍ତି ନା କ'ଣ ହ୍ୱାଇଟ୍ ହେଉଛନ୍ତି? ଯେହେତୁ ପିଙ୍କ ହେଉଛନ୍ତି, ଆକୁ କୁହାଯିବ କ'ଣ? ଇନକମ୍ପ୍ଲିଟ୍ ଡୋମିନାନ୍ସ। ଯେଉଁ ଜାଗାରେ କ'ଣ ହେବ ନା ତାର ଫିନୋଟିପିକାଲ F2ରେ ଫିନୋଟିପିକାଲ ରେସିଓ ଯାହା ରହିବ, ଜିନୋଟିପିକାଲ ରେସିଓ ମଧ୍ୟ ତାହା ରହିବ। ଏହାକୁ କୁହାଯିବ କ'ଣ? ଇନକମ୍ପ୍ଲିଟ୍ ଡୋମିନାନ୍ସ। ତାପରେ ଦେଖିବା 7 ନମ୍ବର କ'ଣ ଦେଇଛି। ତା 7 ନମ୍ବର ଦେଖ କ'ଣ କହିଛି ନା which strain of Diplococcus pneumonia ବା ନିମୋନି, ଯେଉଁଟାକି ତୁମର ନିମୋନିଆ କଜ୍ କରୁଛି, ସେଇଟା ହେଉଛି କେଉଁଠି ଦେଖାଯାଉଛି? ଏଇଟା କେବଳ ସ୍ମୁଥରେ ଦେଖାଯିବ, ହେଲା। ଗ୍ରିଫିଥ୍ ଯେଉଁ ଦେଇଛି ଦେଖ, 8 ନମ୍ବର କ୍ୱେଶ୍ଚନ୍, ଗ୍ରିଫିଥ୍ ଏକ୍ସପେରିମେଣ୍ଟ କରିଥିଲେ ଏଇ ଡିପ୍ଲୋକୋକସ୍ ନିମୋନିଆକୁ ନେଇକରି କ'ଣ ଟ୍ରାନ୍ସଫର୍ମେସନ୍ ଦେଖିଥିଲେ, ହେଲା। ଟ୍ରାନ୍ସଫର୍ମେସନ୍ ସେ ପାଇଥିଲେ କ'ଣ ନା ଯେଉଁ ସ୍ମୁଥ୍ ଷ୍ଟ୍ରେନ୍ ଅଛି, ଡିପ୍ଲୋକୋକସ୍ ନିମୋନିଆର ସ୍ମୁଥ୍ ଷ୍ଟ୍ରେନ୍ ଅଛି, ସେ କ'ଣ କରୁଛି? ଭାଇରୁଲେଣ୍ଟ କଜ୍ କରୁଛି। ରଫ୍ ଷ୍ଟ୍ରେନ୍ ନାହିଁ କି ମ୍ୟୁଟାଣ୍ଟ ନାହିଁ, ହେଲା। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ? ତ ଫେନୋମେନା ଡିସ୍କଭର ବାଇ ଗ୍ରିଫିଥ୍। କେଉଁ ଫେନୋମେନାକୁ ଗ୍ରିଫିଥ୍ ଡିସ୍କଭର କରିଥିଲେ? Prove the DNA as a genetic material. ସେ କ'ଣ କହିଥିଲେ? ମୂଷା ନେଇଥିଲେ। କାହାକୁ ନେଇଥିଲେ? ମୂଷା ନେଇଥିଲେ। ଧରିନିଅ ଇଏ ଗୋଟେ କ'ଣ, ଏଇଠି ଗୋଟେ ମୂଷା ନେଲେ, ଏଇଠି ଗୋଟେ କ'ଣ ମୂଷା ନେଲେ, ଏଇଟା ହର୍ଷ ହେବ। ହଁ, ମନେକର ଏଇଟା ଗୋଟେ ମୂଷା ନେଲେ, ଏଇଠି ଗୋଟେ କ'ଣ ମୂଷା ନେଲେ, ଦୁଇ ପ୍ରକାର ମୂଷା ନେଲେ। ୟାକୁ ଦେଲେ କ'ଣ ନା ସ୍ମୁଥ୍ ବାଲା ଦେଲେ ଭାଇରୁଲେଣ୍ଟ, ଆଉ ଗୋଟେ ୟାକୁ ଦେଲେ ରଫ୍ ବାଲା ଦେଲେ। ରଫ୍ଟା କ'ଣ ହେଲା ନା ବଞ୍ଚିଗଲା, ରଫ୍ଟା ହେଲା ସର୍ଭାଇଭ୍ କରିଗଲା, ଏଇଟା ହେଲା କ'ଣ ଡେଡ୍ କରିଗଲା, ହେଲା, ଡେଡ୍ କରିଗଲା। ସୋ ଏଇଟା କାହା ପାଇଁ ହେଲା ନା ଡିଏନ୍ଏରେ କ'ଣ ଜେନେଟିକ୍ ମେଟେରିଆଲ ସେ କାମ କଲା, ଯେଉଁଠି ତୁମର କ'ଣ ଦେଖାଗଲା? ଟ୍ରାନ୍ସଫର୍ମେସନ୍। କ'ଣ ହେଲା? ଟ୍ରାନ୍ସଫର୍ମେସନ୍ ହେଲା, ହେଲା ଜେନେଟିକ୍ ମେଟେରିଆଲ। ସେଥିପାଇଁ କ'ଣ ହେଲା? ମୂଷାଟା ମରିଗଲା। ଏଠି କ'ଣ ଟ୍ରାନ୍ସଫର୍ମେସନ୍ ହେଲା ନାହିଁ, ହେଲା ଯେ କିନ୍ତୁ ସିଏ ୱିଦାଉଟ୍ କ୍ୟାପସୁଲ୍ରେ ହେଲା। ଯଦି କ୍ୟାପସୁଲ୍ ଥାନ୍ତା ତାହେଲେ ଅଲଗା କିଛି ହେଇଥାନ୍ତା। 9 ନମ୍ବର ଦେଖ କ'ଣ କହିଛି। 9 ନମ୍ବର କହୁଛି which is not an associated DNA? DNA ସହିତ କେଉଁଟା ଆସୋସିଏଟେଡ୍ ହେଇକି ନାହିଁ? କେଉଁଟା ହେଇକି ନାହିଁ ନା ଦେଖ ନ୍ୟୁକ୍ଲିଓଜୋମ୍। ନ୍ୟୁକ୍ଲିଓଜୋମ୍ କେତେବେଳେ କହିବା ନା ଯେତେବେଳେ ଡିଏନ୍ଏ ଗୁଡ଼ାକ ଏମିତି ଗୁଡ଼େଇ ଗୁଡ଼େଇ ହେଇକି ଥିବ ଆଉ ତା ଦେହରେ ହିଷ୍ଟୋନ୍ ପ୍ରୋଟିନ୍ ସବୁ ଲାଗିକି ଥିବେ, ତାକୁ କୁହାଯିବ କ'ଣ? ନ୍ୟୁକ୍ଲିଓଜୋମ୍। ରେପ୍ଲିଜୋମ୍ କେତେବେଳେ ନା ଯେତେବେଳେ ଦେଖ ରେପ୍ଲିଜୋମ୍ କ'ଣ ହେବ? ନ୍ୟୁକ୍ଲିଓଜୋମ୍ ଗଲେ ରେପ୍ଲିଜୋମ୍ କ'ଣ ହେବ? ଦେଖ ନା ଡିଏନ୍ଏ ଯେତେବେଳେ ଥିବ ଏଥିରେ କ'ଣ ହେବ? ଯେତେବେଳେ ରେପ୍ଲିକେସନ୍ ଷ୍ଟାର୍ଟ ହେବ ଦୁଇଟା ଷ୍ଟ୍ରାଣ୍ଡରେ, ହେଲା, ଏଇ ରେପ୍ଲିକେସନ୍ ସମୟରେ ରେପ୍ଲିଜୋମ୍ସ କାମ କରିବେ। କ୍ରୋମୋଜୋମ୍ କାହାକୁ କହିବେ ପୁଣି ନା ଡିଏନ୍ଏ ଯାହା ଭିତରେ ରହିଲା, ମନେକର ଏ ଭିତରେ କ'ଣ ରହିଲା? ଡିଏନ୍ଏ ଅଛି। ୟା ଭିତରେ କ'ଣ ରହିଲା? ଡିଏନ୍ଏ ରହିଲା। ତାକୁ ଓଭିୟସଲି କ୍ରୋମୋଜୋମ୍ କହିବା। କିନ୍ତୁ ସ୍ପ୍ଲାଇସିଓଜୋମ୍ଟା କ'ଣ? ତାର କାମ ଓନ୍ଲି କେତେବେଳେ ନା ଯେତେବେଳେ ଏମ୍ଆର୍ଏନ୍ଏରେ କ'ଣ ଥିବ? ତୁମକୁ କହିଥିଲି ଏକ୍ସନ୍ ଆଉ ଇଣ୍ଟ୍ରନ୍ ଥିବ, ଏକ୍ସନ୍ ଇଣ୍ଟ୍ରନ୍ ଏକ୍ସନ୍ ଇଣ୍ଟ୍ରନ୍ ଥିବ ଏମ୍ଆର୍ଏନ୍ଏ କଣ୍ଡିସନ୍। କେଉଁ କଣ୍ଡିସନ୍ ନା ଏମ୍ଆର୍ଏନ୍ଏ କଣ୍ଡିସନରେ, ସେତେବେଳେ ହିଁ ସ୍ପ୍ଲାଇସିଓଜୋମ୍ ଦେଖାଯିବ। ସେଇଟା Not associated. ଭଲରେ ପଢ଼ିବ, କ'ଣ କହିଛି? Not associated. Show ଏଇଟା ଆନ୍ସର୍ ହେବ କ'ଣ? ସ୍ପ୍ଲାଇସିଓଜୋମ୍। ସ୍ପ୍ଲାଇସିଓଜୋମ୍ ହେଉଛି ଆସୋସିଏଟେଡ୍ ନଥାଏ ଡିଏନ୍ଏ ସହିତ। ତାପରେ ଦେଖିବା ଆମେ କେତେ 10 ନମ୍ବର ଦେଖିବା କ'ଣ କହିଛି ନା ବିଓଡି। ବିଓଡିର ଫୁଲ୍ ଫର୍ମ କ'ଣ? ବିଓଡି କ'ଣ? ବାୟୋଲୋଜିକାଲ କ'ଣ? ଅକ୍ସିଜେନ୍। ଆମର ଏବେ ଯେମିତି କରୋନାରେ ଦରକାର ହେଉଛି ଅକ୍ସିଜେନ୍ ଡିମାଣ୍ଡ। କ'ଣ ଦରକାର? Oxygen demand. କ'ଣ କହିଲି? Biological oxygen demand. Show ଗୋଟେ ଯେକୌଣସି କ'ଣ ଅର୍ଗାନିଜିମ୍ ଯେଉଁମାନେ ୱାଟରରେ ରହୁଛନ୍ତି, ସେମାନେ ବାୟୋଲୋଜିକାଲି କିଛି ଅକ୍ସିଜେନକୁ ଡିମାଣ୍ଡ କରନ୍ତି ନିଜର ସର୍ଭାଇଭାଲ୍ ପାଇଁ। ସେ କହୁଛି ଏଷ୍ଟିମେଟେଡ୍ ବାଇ ମେଜରିଂ। କେମିତି ଆମେ ଏଷ୍ଟିମେଟ୍ କରିବା ଯେ ଅକ୍ସିଜେନ୍ ଇଭଲ୍ୟୁସନ୍ କେତେ ହେଉଛି, ଅକ୍ସିଜେନ୍ ସରି ଅକ୍ସିଜେନ୍ କନଜପ୍ସନ୍। ଏହାର କ'ଣ ହେବ? 10ର ଆନ୍ସର୍ ହେବ କ'ଣ? ଅକ୍ସିଜେନ୍ କନଜପ୍ସନ୍। ଯେ ଆନିମଲ୍ ମାନେ ଯେଉଁମାନେ ଅଛନ୍ତି, କ୍ରିଏଚର୍ ମାନେ, ପ୍ଲାଣ୍ଟ ହେଉ କି ଆନିମଲ୍, ସେମାନେ କେତେ ଅକ୍ସିଜେନ୍ କନଜ୍ୟୁମ୍ କରୁଛନ୍ତି, ସେଇ ହିସାବରେ ତାଙ୍କର କନଜପ୍ସନ୍ ଅର୍ଥ ଗ୍ରହଣଟାରୁ ଆମେ କ'ଣ ଜାଣିପାରିବା ଯେ ସେମାନଙ୍କର ବାୟୋଲୋଜିକାଲ ସେମାନେ ଅକ୍ସିଜେନ୍ କେତେ ଡିମାଣ୍ଡ କରୁଛନ୍ତି। ତାପରେ 11 ନମ୍ବର, ଏଇଟା ବୁଝିଲ, ଏଇଟା ହେବ କ'ଣ? କନଜପ୍ସନ୍। ତାପରେ which one of the following alcoholic drink, ତ ମୁଁ କ'ଣ କହିଥିଲି, କେଉଁଟା ଆଲକୋହଲିକ୍ ଡ୍ରିଙ୍କ ଯେଉଁଟା କ'ଣ କରାହେଉଛି ନା ୱିଦାଉଟ୍, ବିନା ଡିଷ୍ଟିଲେସନରେ ତିଆରି କରାଯାଉଛି, ସିଏ ହେଉଛି କ'ଣ ହେବ? ୱାଇନ୍। ୱାଇନ୍ଟା ହେଉଛି କ'ଣ? ତୁମେ ମୁଭି ମାନଙ୍କର ଦେଖିଥିବ, କ'ଣ କରୁଥିବେ, ଏଇଭଳିଆ ଗୋଟେ ଥିବ, କ'ଣ କପ୍ଟେ ଥିବ, ୟା ଦେହରେ କ'ଣ କରୁଥିବେ, ନାଲିଆ ନାଲିଆ ସବୁ ପକେଇକି ପିଉଥିବେ। ସୋ ଇଏ ହେଉଛି କ'ଣ? ଇଏ ହେଉଛି ୱାଇନ୍, ଯେଉଁଟାକି ଅନଡିଷ୍ଟିଲ୍ ହେଲା। ଆଉ ୱିସ୍କି, ବ୍ରାଣ୍ଡି, ରମ୍ ଏମାନେ ସବୁ କ'ଣ ଡିଷ୍ଟିଲ୍ ଫର୍ମାଟ୍ରେ ଆସନ୍ତି ହେଲା। ତାପରେ 12 ନମ୍ବର ଦେଇଛି କ'ଣ ଦେଖିବା, କ'ଣ ଦେଇଛି ନା ଦ ରେସିଡ୍ୟୁ ଲେଫ୍ଟ ଆଫ୍ଟର କ'ଣ ମିଥେନ୍ ପ୍ରଡକ୍ସନ୍। ମିଥେନ୍ ପ୍ରଡକ୍ସନ୍ ଯେଉଁ CH4 ହଉ, ଏଇଟା ଯେଉଁ ପ୍ରଡ୍ୟୁସ୍ ହେଉଛି କେଉଁଥିରୁ? କ୍ୟାଟେଲ୍ ଡଙ୍କ ହେଲା, ଗାଈର ଯେଉଁ ଗୋବରରୁ ତିଆରି ହେଉଛି, ଯେଉଁ ଡଙ୍କରୁ ହେଲା, DUNG, ଡଙ୍ଗରୁ ଯେଉଁ ତିଆରି ହେଉଛି କ'ଣ ମିଥେନ୍ ତିଆରି ହେଲା। ମିଥେନ୍ ତିଆରି ହେଲା ପରେ କ'ଣ ବଳିଯିବ? ଖଦା, ଯେଉଁଗୁଡ଼ା ଆମେ କହୁଛେ କ'ଣ ଖଦା ବଳିଗଲା। ସେ ଖଦାରାକୁ ଆମେ କରିବା କ'ଣ ଦରକାର? ତାକୁ କ'ଣ ଜଳେଇ ଦେବା ଦରକାର, ପୋଡ଼ି ଦେବା ଦରକାର ନା କ'ଣ କରିବା? ୟୁଜ୍ ଆଜ୍ ଏ ସିଭିଲ୍ କନଷ୍ଟ୍ରକ୍ସନ୍, ଘର ତିଆରି କରିବା କି ନାହିଁ? ତାକୁ ଆମେ ୟୁଜ୍ ଆଜ୍ ଏ ମ୍ୟାନ୍ୟୁର, ତାକୁ ଆମେ କ'ଣ କରିବା? ମ୍ୟାନ୍ୟୁର ହିସାବରେ ତାକୁ ଆମେ କ'ଣ କରିବା? ୟୁଜ୍ ଆଜ୍ ଏ ମ୍ୟାନ୍ୟୁର ହିସାବରେ ଆମେ ତାକୁ କ'ଣ ୟୁଜ୍ କରିବା। ତାପରେ କ'ଣ ଦେଇଛି? Plant obtaining nourishment from other plant by haustoria. ନିଜର ହଷ୍ଟୋରିଆ, ମନେକର ଏଇଟା ଗୋଟେ ବଡ଼ ପ୍ଲାଣ୍ଟଟେ ଅଛି, ଏଇଟା ଗୋଟେ କ'ଣ କହିଛି? Obtaining plant obtain nourishment from other plant by haustoria. ମନେକର ୟା ଦେହରେ କ'ଣ ଏଇ ପାଖରେ ଆଉ ଗୋଟେ ଛୋଟ ପ୍ଲାଣ୍ଟଟେ ମନେକର ହେଇଛି, ସିଏ କ'ଣ କରୁଛି? ନିଜର ଗୋଟେ ହଷ୍ଟୋରିଆ ବା ଚେର ଦ୍ୱାରା କ'ଣ କରୁଛି? ଏଇ ପ୍ଲାଣ୍ଟର ଯେତିକି ଖାଇବାକୁ ଆବଜର୍ଭ କରୁଛି। ତାକୁ ଆମେ କ'ଣ କହିବା? ତାକୁ ଗୋଟେ ପାରାସାଇଟ୍ କହିବା ହେଲା। ତାକୁ କ'ଣ କହିବା? ପାରାସାଇଟ୍। ତାପରେ 14 ନମ୍ବର ଦେଖ କ'ଣ କହିଛି ନା successful parasite is one which, ଏଇଟା ପ୍ରିଭିୟସ୍ ଗୋଟେ ଏଇଟା ରିପିଟେଡ଼ କ୍ୱେଶ୍ଚିନ୍। ମୁଁ କ'ଣ କହିଲି ନା ଯିଏ କ'ଣ କରେ, ଗୋଟେ ସକ୍ସେସଫୁଲ୍ ପାରାସାଇଟ୍ କାହାକୁ କହିବା? ସକ୍ସେସଫୁଲ୍ ଅର୍ଥ କ'ଣ? ଯିଏ ଅଧିକ ଦିନ ତିଷ୍ଠି ପାରିବ, ବଞ୍ଚିପାରିବ, ସେ ହେଉଛି କ'ଣ? ଯିଏ ମିନିମମ୍ କ'ଣ ବହୁତ କମ୍ ଡିମାଣ୍ଡ ଯିଏ କରୁଥିବ ହେଲା। ତୁମେ ଗୋଟେ ଜବ୍ରେ ଯଦି ସର୍ଭାଇଭ୍ କରିବାକୁ ଚାହୁଁଛ, କେମିତି ସର୍ଭାଇଭ୍ କରିବ? ତୁମର ଯଦି ଏକ୍ସପେକ୍ଟେସନ୍ କମ୍ ରହୁଥିବ ବା କ'ଣ ତୁମେ ମିନିମମ୍ ଡିମାଣ୍ଡ କରୁଥିବ ହେଲା, ଯାହାଫଳରେ କ'ଣ ହେବ? ତୁମେ ଅଧିକ ଦିନ ବଞ୍ଚି ପାରିବ। ତାପରେ ଦେଇଛି ecological succession on sand. So ବାଲିରେ କ'ଣ କହୁଛି? ଏଇଟା ହେବ କ'ଣ? ସାମୋମେର। ଯେଉଁଟା ବାଲିରେ ଯଦି ସକ୍ସେସନ୍ ହେଲା, ମନେକର ଏଇ ଜାଗାରେ ବାଲି ଅଛି ହେଲା, ଧୀରେ ଧୀରେ ଏଇ ବାଲିରେ କ'ଣ ହେବ? ଜଙ୍ଗଲ ସୃଷ୍ଟି ହେବ। ଧୀରେ ଧୀରେ ବାଲିରେ କ'ଣ ହେବ? ଜଙ୍ଗଲ ସୃଷ୍ଟି ହେବ। ତାହେଲେ ତାକୁ କହିବା ଆମେ କ'ଣ? ସାମୋମେର ବୋଲି କହିବା। ଯଦି ମରୁଭୂମିରେ ହେଲା ତାକୁ କୁହାଯିବ ଜେରୋଜେର। ଯଦି ପାଣିରେ ହେଲା ହାଇଡ୍ରୋଜେର, ମାନେ ପୋଖରୀ ଥିଲା, ପୋଖରୀ ଶୁଖିଗଲା, ସେଇଠିକିନା ଜଙ୍ଗଲ ତିଆରି ହେଇଗଲା, ଏମିତି। ଆଉ ହାଲୋଜେର ଅର୍ଥ କ'ଣ? ଯେଉଁଠି ନା ଲୁଣିଆ ପାଣି ଥିବ ସେଠି। ତାପରେ କ'ଣ କହୁଛି ଦେଖ, a biologist study the population। ଏଇଟା ଗୋଟେ ଲମ୍ବା କ୍ୱେଶ୍ଚିନ୍ଟା, ଭଲ ଭାବରେ ପଢ଼। କ'ଣ ଦେଇଛି? The biologist study the population of a rat, ମୂଷାର ପପୁଲେସନ୍କୁ ପଢ଼ିଲେ, ଇନ୍ ଏ ବାର୍ନ, ଗୋଟେ ଜାଗାରେ ପଢ଼ିଲେ। So he found that average natality, natality ଅର୍ଥ କ'ଣ? ଜନ୍ମ। ନେଟାଲିଟିର କେତେ ଲେଖିଥିଲା? ନେଟାଲିଟି ହେଉଛି କେତେ? 250। ତାପରେ ଦେଖ କ'ଣ ହେଉଛି, ଆଉ ଥରେ ଲେଖିଦେଉଛି। ନେଟାଲିଟି ହେଲା କ'ଣ ନା 250 ଅଛି। ତାପରେ କ'ଣ ହେଉଛି? Average mortality. Average mortality ମନେକର ଆମେ ଏମ୍ ନେଲେ, ଅର୍ଥ ମୃତ୍ୟୁ।
ମୃତ୍ୟୁ ହେଉଛି କେତେ? 240। ତାପରେ କ'ଣ ଦେଇଛି? ଇମିଗ୍ରେସନ୍। ଇମିଗ୍ରେସନ୍ ଅର୍ଥ କ'ଣ? ଗୋଟେ ଜାଗାକୁ ଆସିବା। ଗୋଟେ ଜାଗାକୁ ଆସିବା କେତେ? ଇମିଗ୍ରେସନ୍ ହେଉଛି କେତେ? 20। ଆଉ ଗୋଟେ ଅଛି, ଆଉ ଗୋଟେ ଇମିଗ୍ରେସନ୍ ଅଛି। ଇମିଗ୍ରେସନ୍ ଅର୍ଥ ପଳେଇବା। ଶୁଣ, ମାଇଗ୍ରେସନ୍ ଅର୍ଥ କ'ଣ? ବୋଥ ଯିବା ଆଉ ଆସିବା। ଯେମିତି ଆମର ଲକଡାଉନ୍ ସମୟରେ କ'ଣ ହେଲା ନା, ଲୋକମାନେ ଯିଏ ଗୁଜୁରାଟ ଯାଇଥିଲେ, କିଏ ମହାରାଷ୍ଟ୍ର ଯାଇଥିଲେ, ସମସ୍ତେ କ'ଣ ଓଡ଼ିଶାକୁ ଫେରିଲେ। ତ ତାକୁ କହିବା ଆମେ କ'ଣ? ଇମିଗ୍ରେସନ୍, ମାନେ ସେମାନେ ନିଜ ଘରକୁ ଫେରିବା ବା ଗୋଟେ ଆମ ପାଖକୁ ଆସିବା। ଆଉ ଗୋଟେ ହେଉଛି ଇମିଗ୍ରେସନ୍। ଇଏ ହେଉଛି କେତେ? 30। ଏଇ ଯେଉଁ 30, ଇଏ ଇମିଗ୍ରେସନ୍ ଅର୍ଥ କ'ଣ? ନିଜ ଜାଗା ଛାଡ଼ିକି ଯିବା। ଲକଡାଉନ୍ ସରିଗଲା, ସେମାନେ ପୁଣି ଆଉଥରେ ନିଜର କର୍ମକ୍ଷେତ୍ରକୁ ଫେରିଲେ, ହେଲା। ସୋ ଇଏ କ'ଣ ହେଲା ଦେଖ, ଇଏ ହେଉଛି rate. So the net increase in population, ସେ କହୁଛି ନେଟ୍ ଇନକ୍ରିଜ୍ କେତେ ହେଉଛି। ଦେଖ କେମିତି ନା, ଏହାର ଗୋଟେ ଫର୍ମୁଲା ଅଛି ଯେ ନେଟ୍ ଇନକ୍ରିଜ୍ ଯେଉଁଟା ଆମେ ମନେକର ଡେନ୍ସିଟି ବୋଲି କହିବା, ତାର ଫର୍ମୁଲା ହେଲା ଗୋଟେ N zero। N zero ଅର୍ଥ କ'ଣ? ପ୍ରିଭିୟସଲି କେତେ ଥିଲେ ପ୍ଲସ୍ କ'ଣ ହେବ ନା ନାଟାଲିଟି ପ୍ଲସ୍ ତମର କ'ଣ ଇମିଗ୍ରେସନ୍ ମାଇନସ୍ କ'ଣ ମୋର୍ଟାଲିଟି ପ୍ଲସ୍ ଇମିଗ୍ରେସନ୍ ଏଇଟା। ସୋ the value ପକାଇବା। ଏନ୍ ଜିରୋ କ'ଣ ଅଛି? ଜିରୋ ଅଛି। ପ୍ଲସ୍ ଇଏ କ'ଣ ଅଛି? ଏନ୍ ପ୍ଲସ୍ I ଅଛି। ଏଇଟା ଏନ୍ ଅଛି, ଏଇଟା I ଅଛି। କେତେ ହେଲା? 250, ଇଏ 20, କେତେ ହେଉଛି? 270। ମାଇନସ୍ ଇଏ କ'ଣ କହିଲି? ମୋର୍ଟାଲିଟି ଆଉ ଇମିଗ୍ରେସନ୍। 240, ଇଏ 30, କେତେ ହେଲା? 240 30 କେତେ? ଦୁଇଶହ ସେଇ 70। ସୋ କ'ଣ ହେଲା? 270 270 ଗଲା, ଲାଷ୍ଟକୁ କେତେ ବଳିଲା? ଜିରୋ। ସୋ ଆନ୍ସର୍ କେତେ ହେବ? ଆନ୍ସର୍ ହେବ ସି। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଜିରୋ। ଆନ୍ସର୍ ହେବ ସି, ଜିରୋ। କିଛି ନାହିଁ, ନେଟ୍ ଇନକ୍ରିଜ୍ କିଛି ହେବ ନାହିଁ। ଏ ନେଟ୍ ଇନକ୍ରିଜ୍ କେମିତି ଜାଣିବା? ଯଦି ତୁମର ହେଉଛି କ'ଣ, ଏଇ ଯେଉଁ ନାଟାଲିଟି ଆଉ ଇମିଗ୍ରେସନ୍ ବଢ଼ିଲା, ତାହେଲେ ହେଉଛି ତୁମର ନେଟ୍ ଇନକ୍ରିଜ୍ ବଢ଼ିବ, ହେଲା। ତାପରେ percentage ratio of natality over mortality. So percentage ratio over natality, ଏ କ'ଣ ଅଫ୍ ନାଟାଲିଟି ଓଭର ମୋର୍ଟାଲିଟି। ମନେକର ଏଇଟା ହେଉଛି ନାଟାଲିଟି ଓଭର ମୋର୍ଟାଲିଟି, ଏମାନଙ୍କ ଭିତରେ ଯେଉଁ ପରସେଣ୍ଟେଜ୍ ରେସିଓ, ତାକୁ କ'ଣ କହିବା ନା ପପୁଲେସନ୍ ଡାଇନାମିକ୍ସ ବୋଲି କହିବା। ତାପରେ ଦେଖ 20 ନମ୍ବର କ'ଣ କହୁଛି, ସରି, 18 ନମ୍ବର, ହ୍ୟୁମାନ୍ ପପୁଲେସନ୍ ଶୋ। ଏ ଯେଉଁ ହ୍ୟୁମାନ୍ ପପୁଲେସନ୍ ଶୋ, ଏଇଟା କିଛି ପରଫେକ୍ଟଲି ଜାଣି ହେଉନି କୋଶ୍ଚିନ୍ଟା, କାରଣ ବୁକ୍ରେ ସେମିତି କିଛି ଦେଇନି। ବୁକ୍ରେ କେବଳ ଏଇ ତୁମର ଜେଡ଼୍ ଦେଇଛି ଆଉ ଏସ୍ ଦେଇଛି, ହେଲା। ଜେଡ଼୍ କର୍ଭ ଦେଇଛି, କ'ଣ ସେପ୍ର ଗ୍ରୋଥ୍ ଦେଇଛି ଆଉ ଏସ୍, କିନ୍ତୁ ଆନ୍ସର୍ ଦେଇଛି ଏଥିରେ ଯେ ବୁକ୍ ଲେଟର୍ ଜେଡ଼୍ ହେବ, ହେଲା। ସେମିତି କିଛି ଆସିବ ନାହିଁ। ଯଦି ଡାଇରେକ୍ଟ ପଚାରିଲା ବେଲେ ତୁମର ଡାଇରେକ୍ଟ ଜେ ସେପ୍ ବିଷୟରେ ପଚାରିବ, ନହେଲେ ଏସ୍ ସେପ୍ ବିଷୟରେ, ସିଗ୍ମଏଡ଼ କର୍ଭ ବିଷୟରେ ପଚାରିବ, ନହେଲେ ଜେଡ଼୍ ସେପ୍, ହେଲା। ସୋ ଆନ୍ସର୍ଟା ଖାଲି ଜାଣିଥ, ଜେଡ଼୍ ହେବ, ହେଲା, ଜେଡ଼୍ ସେପ୍ କର୍ଭ। ତାପରେ ଦେଖିବା ତୁମର ଲଙ୍ଗ କୋଶ୍ଚିନ୍। ଦେଖ କ'ଣ ହେଲା ନା, write note any two of the following, ଯେକୌଣସି ଦୁଇଟାକୁ ଲେଖିବ। କ'ଣ କହୁଛି ନା ତୁମର ଟିଆର୍ଏନ୍ଏ କାହାକୁ କହିବା, tRNA, sorry, rRNA, rRNA କାହାକୁ କହିବା, କେମିତି ଆର୍ଆର୍ଏନ୍ଏ ତିଆରି ହେଉଛି। କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ କ'ଣ, କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ ବିଷୟରେ ଟିକେ ଲେଖିବ ଯେ କେମିତି କେଉଁ କ୍ୱାଣ୍ଟିଟିରେ କ'ଣ ଇନହେରିଟ୍ ହେଉଛି। ତାପରେ ଟିଆର୍ଏନ୍ଏ ବିଷୟରେ ଲେଖିବା କଥା କହିଛି ଦୁଇ ଧାଡ଼ି, ଦୁଇରୁ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ। Adaptation to submerged hydrophyte, submerge hydrophyte ଯେଉଁମାନେ ଅଛନ୍ତି, ସେମାନେ ନିଜକୁ କେମିତି ଆଡାପ୍ଟ କରୁଛନ୍ତି। ସବମର୍ଜ ଯେମିତି ଆମର କ'ଣ ଟାଇଫା ହେଲା, ଏମାନେ ସବୁ ଟାଇଫା ଯେଉଁ ଅଛି ବା ତୁମର କ'ଣ ଏଇ ଭ୍ୟାଲିସନେରିଆ ପାଖାପାଖି ସବୁ ଯେଉଁ ସ୍ପିସିସ୍ ଯାକ ଅଛନ୍ତି, ନିଜକୁ କେମିତି ଆଡାପ୍ଟ କରୁଛନ୍ତି। ତାପରେ କ'ଣ ଅଛି ବା ହାଇଡ୍ରିଲା। ତାପରେ Mendel principle of dominance, Mendel principle of dominance କ'ଣ କହିଥିଲେ, ଫ୍ୟାକ୍ଟର ବିଷୟରେ ଲେଖିବ, ହେଲା। Keystone species, keystone species କ'ଣ ତୁମକୁ କହିଥିଲି ନା ଲାୟନ୍। ଲାୟନ୍ ହେଉଛି ଗୋଟେ କ'ଣ, ସିଂହ ହେଉଛି ଗୋଟେ କି ଷ୍ଟୋନ୍ ସ୍ପେସିସ୍। ସେ କ'ଣ କରେ ନା ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ରଖେ। କେଉଁଥିରେ ନା ଇକୋ ସିଷ୍ଟମ୍ରେ, ହେଲା। ଇକୋ ସିଷ୍ଟମ୍ରେ ବାଲାନ୍ସ ମେଣ୍ଟେନ୍ କରିକି ରଖେ କିଏ? ଲାୟନ୍, କି ଷ୍ଟୋନ୍ ସ୍ପେସିସ୍। ତା ବିଷୟରେ ଜାଣି ଲେଖିବ। ତାପରେ ପୁଣି ସେ ସେମ୍ ରିପିଟେଡ଼ ଆସିଲା କ'ଣ, ସିନଗାମି କ'ଣ, ଟ୍ରିପଲ୍ ଫ୍ୟୁଜନ୍ କ'ଣ, କାଲି କହିଥିଲି। Complete dominance and incomplete dominance କ'ଣ, କମ୍ପ୍ଲିଟ୍ ଡୋମିନାନ୍ସ କ'ଣ, ଯଦି କମ୍ପ୍ଲିଟଲି ସେମାନେ ଡୋମିନାଣ୍ଟ ହେଉଛନ୍ତି। ମନେକର ଏଇଟା ଅଛି କ'ଣ, ସରି, ଦେଖ, କମ୍ପ୍ଲିଟ୍ ଡୋମିନାନ୍ସ କ'ଣ, ମନେକର ରେଡ଼୍ ଫ୍ଲାୱାର ଅଛି, ତାପରେ ହ୍ୱାଇଟ୍ ଫ୍ଲାୱାର ଅଛି। ଇଏ ଯଦି ୟା ଉପରେ କମ୍ପ୍ଲିଟ୍ ଡୋମିନାନ୍ସ ହେଲା, ରେଡ଼୍ ହେବ। ଯଦି ଏଇଟା ହେଉଛି କମ୍ପ୍ଲିଟ୍, କିନ୍ତୁ ରେଡ଼୍ ଫ୍ଲାୱାର ଅଛି, ହ୍ୱାଇଟ୍ ଫ୍ଲାୱାର ଅଛି, ଯଦି କମ୍ପ୍ଲିଟ୍ ଡୋମିନାଣ୍ଟ ହେବ ନାହିଁ, ଇଏ ଉପରେ ପ୍ରେସର ପକାଇବ ୟା ଉପରେ, ତାହେଲେ କ'ଣ ହେବ? ପିଙ୍କ ହେବ। କ'ଣ କହିଥିଲି ନା ପିଙ୍କ। ସେ ଯେଉଁ ପିଙ୍କ ଫ୍ଲାୱାର ହେବ, ସେଥିପାଇଁ କ'ଣ ଆସୁଛି, ତାକୁ କୁହାଯିବ ଆମେ କମ୍ପ୍ଲିଟ୍ ଇନକମ୍ପ୍ଲିଟ୍। ତାପରେ ଗୋଟେ ଡିଫରେନ୍ସିଏସନ୍ ଲେଖିବ, RRNA mRNA ଭିତରେ ଡିଫରେନ୍ସିଏସନ୍ ଲେଖିବ। ତାପରେ ଦେଖ ଲଙ୍ଗ କ୍ୱେଶ୍ଚିନ୍ କ'ଣ କହିଛି, Describe development of male gametophyte. ଏଇଟା ବେଶୀ ଥର କ'ଣ ଏଥିରେ ଦେଉଛି, ମେଲ୍ ଗ୍ୟାମେଟୋଫାଇଟ୍ ଉପରେ ଟିକେ ଅଧିକ ଫୋକସ୍ ଦେବ। Explain how a duplex DNA make daughter duplex. So ଏଇଟା ଏକ୍ଜାକ୍ଟଲି ରେପ୍ଲିକେସନ୍ କଥା ପଚାରୁଛି। କ'ଣ କହୁଛି ଯେ ରେପ୍ଲିକେସନ୍ କେମିତି ହେଉଛି ଡିଏନ୍ଏରେ ରେପ୍ଲିକେସନ୍, ଅଲ୍ the steps ଲେଖିବ, ହେଲା। କ'ଣ ଷ୍ଟେପ୍ସ ଅଫ୍ ରେପ୍ଲିକେସନ୍। ତାପରେ କହିଛି discuss crossing over. Crossing over କେମିତି ହେଉଛି? ମନେକର ଏଇଟା ହେଉଛି ତୁମର କ'ଣ ଗୋଟେ କ୍ରୋମୋଜୋମ୍, ଇଏ ହେଉଛି ଗୋଟେ କ୍ରୋମୋଜୋମ୍, ୟା ଭିତରେ କେମିତି କ୍ରସିଂ ଓଭର ହେଉଛି ସେଇ ଜିନିଷରେ ଲେଖିବା ପାଇଁ କହିଛି। Explain outcomes of Mendel law in monohybrid crop. Outcomes ବୋଲେ ତାର ଯେଉଁ ଫିନୋଟିପିକାଲ ରେସିଓ ଆଉ ଗୋଟେ ରହିଲା କ'ଣ ଜିନୋଟିପିକାଲ ରେସିଓ, ଏଇ ଦୁଇଟା ଉପରେ ସେ ପଚାରୁଛି। ତାର ଆଉଟକମ୍ ବିଷୟରେ କେମିତି କ'ଣ ଅଛି ଲେଖିବ। So this is all about the କ'ଣ ଟୁଡେଜ୍ ଲେକ୍ଚର ଆଜିର। ତାପରେ କାଲି ଦେଖିବା ଆମେ କ'ଣ ଏଇ ଟେଷ୍ଟ 7 ଅଛି। ସୋ ଭଲ ଭାବରେ କୋଶ୍ଚିନ୍କୁ ତୁମେ ରିପିଟ୍ କରି କରି ଦେଖିବ, ହେଲା। Thank you, thanks for watching.